କେନ୍ଦ୍ରାପଡ଼ାରେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମର ଅଭିଯୋଗ। ଏ ଘଟଣା ଜମ୍ମୁ ମେରାଇନ୍ ଥାନାରେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ପୋଲିସ ଏସ୍ଡିପିଓଙ୍କର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କର ପରିବାର। ଘଟଣାର 9 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ପୋଲିସ ବ୍ୟବସ୍ଥା ଉପରେ ଉଠୁଛି ପ୍ରଶ୍ନ। ମାର୍ଚ୍ଚ 31 ତାରିଖ ଦିନ ନବମ ଶ୍ରେଣୀର ଝିଅକୁ ଦିନ 10ଟା ବେଳେ କାରରେ ଉଠାଇ ନେଇଥିଲେ କନ୍ଦରାପାଟିଆ ଗାଁର ବାବୁଲାଲ ପାଲ। ଝିଅକୁ ନ ପାଇ ପରିବାର ଲୋକେ ଜମ୍ମୁ ଥାନାରେ ନିଖୋଜ ମାମଲା ରୁଜୁ କରିଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ଝିଅକୁ ପାଇନଥିଲେ। ଏପ୍ରିଲ 4 ତାରିଖ ସନ୍ଧ୍ୟାରେ ନିଖୋଜ ନାବାଳିକା ଘରେ କାନ୍ଦି କାନ୍ଦି ପହଞ୍ଚିଥିଲେ। ପରିବାର ଲୋକଙ୍କର ସମସ୍ତ ଘଟଣା କହିବା ପରେ ପରିବାର ଲୋକ ଏ ସମ୍ପର୍କରେ ଥାନାରେ ଜଣାଇଥିଲେ। ଥାନାରେ ଷ୍ଟାଫ୍ ନାହାନ୍ତି, ଗାଡ଼ି ନାହିଁ କହି ଥାନା ଅଧିକାରୀ ସେମାନଙ୍କୁ ଫେରାଇ ଦେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଘଟଣାର 9 ଦିନ ପରେ ମଧ୍ୟ କିଛି ପଦକ୍ଷେପ ନ ହେବାରୁ ଆଜି କେନ୍ଦ୍ରାପଡ଼ା ଆସି ଏସ୍ଡିପିଓଙ୍କ ନିକଟରେ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି।
ଏ କେସ୍ରେ ଆଇଓ ଅଛନ୍ତି ଆମର ଭଦ୍ରା ସବ୍ ଇନ୍ସପେକ୍ଟର ଭଦ୍ରା ବାବୁ ଅଛନ୍ତି, ଆଇଓ ଅଛନ୍ତି। ସେ ଏ ଝିଅ 3 ଦିନ ହେଲା ରେସ୍କ୍ୟୁ ହେଇଛି। ସବୁ ରେସ୍କ୍ୟୁ ତ କରାଯାଇଛି, ସୁଓମୋଟୋ ସେ ଘରକୁ ଫେରିଛି, ନିଜେ ଘରକୁ ଫେରିଛି। ଘରକୁ ଫେରିଲା ପରେ ତ ଗତକାଲି ଛୁଟି ଥିଲା, ଆଜି ବି ଛୁଟି ହୋଇଛି। ମୁଁ ତାକୁ ଆଇଆଇସି କହିଲି, ସେ କେସ୍ ଚାର୍ଜ ନେବେ। ଚାର୍ଜ ନେଇକି ଆସନ୍ତାକାଲି ତାକୁ ମେଡ଼ିକାଲ ଟେଷ୍ଟ କରାଇବେ ଏବଂ ତାର 164 ଟ୍ରିଟମେଣ୍ଟ କରିବା ପାଇଁ ସୋମବାର ଦିନ କୋର୍ଟକୁ ପଠାଇବେ। ଆଉ ତାର ବୟାନ ଉପରେ ନିର୍ଭର କରିକି କେସ୍ର ଭାଗ୍ୟ ନିର୍ଭର କରିବ।